ଯେଉଁ ଟସର ସମିତି ଅଛି କଙ୍କଡ଼ାହାଡ଼ ବ୍ଲକ, ଇଏ ଯେଉଁ ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ, ଇଏ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ମହାଦୁର୍ନୀତି ଟସର ସମିତିରେ। ବର୍ତ୍ତମାନ ଏଇ ହାଡ଼ଗଡ଼ି ଯେଉଁ ଅଛି, ରାଇବୁଲ ପଞ୍ଚାୟତର ହାଡ଼ଗଡ଼ି, ଏ ହାଡ଼ଗଡ଼ିରେ ଜଙ୍ଗଲରେ ଲୋକେସନ୍ ଦେଖିବା ପରେ ଇଏ ହେଉଛି ଗ୍ରାମ୍ୟ ଜଙ୍ଗଲ ଏବଂ ଗ୍ରାମ୍ୟ ଜଙ୍ଗଲରେ ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି କିଛି କିଛି ଠିକାଦାର ଏବଂ ଯନ୍ତ୍ରୀ। ଦେଖୁଥିବେ ଯେଉଁ ଗଛ ଲଗା ହେଇଛି, ଏ ଗଛଟିକୁ ଲଗାଇବା ପରେ ଅଳ୍ପ ମାତ୍ର ୟାକୁ ମାଟି ଟିକେ ଖାଲି ଆଡ଼େଇ ୟାକୁ ହିଁ ଗଛ ଲଗେଇକି ପଇସାକୁ ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି। ସ୍ପଷ୍ଟ ଭାବରେ ମୋ ସହଯୋଗୀ କହିବେ, ଇଏ ଦେଖିବ ସୂଚନା ଫଳକ। ଇଏ ସୂଚନା ଫଳକଟି ଦେଖନ୍ତୁ। ନିହାତି ଭାବରେ ଏଇ ଯେଉଁ ସୂଚନା ଫଳକଟି ଲାଗିଛି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଯେଉଁ ହାଡ଼ଗରି ରାଇବୋଲ ପଞ୍ଚାୟତ ହାଡ଼ଗଡ଼ି ଠାରେ ଅର୍ଜୁନ ଏବଂ ଅଶ୍ୱନର ଯେଉଁ ବୃକ୍ଷ ରକ୍ଷଣାବେକ୍ଷଣା 20 ହେକ୍ଟରରେ ହେଇଛି, ଏହାର 8,72,040 ପଇସା ଯେଉଁ କାର୍ଯ୍ୟ ଅଟକଳ ପରିମାଣଟି ଅଛି ଏବଂ ଅନୁକୁଶଳୀ ଶ୍ରମିକର ଯେଉଁ ଟଙ୍କାଟି ଅଛି 5,38,480 ଟଙ୍କା ଏବଂ ସାମଗ୍ରୀ ପାଇଁ ଯେଉଁ 2,68,760 ଟଙ୍କା ଅଛି। ଇଏ ହେଉଛି ଢେଙ୍କାନାଳ ଟସର ସମିତିର ଯେଉଁଭଳି ଭାବରେ ଦୁର୍ନୀତି ହୋଇଛି ଏବଂ ଜଙ୍ଗଲ ମଧ୍ୟରେ ଏହାକୁ ଆତ୍ମସାତ କରିଛନ୍ତି କୌଣସି ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀ ଯେଉଁ ଅଛନ୍ତି ଏଇ ଟସର ସମିତିରେ, ନିହାତି ଭାବରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ 20 ହେକ୍ଟର ଅର୍ଜୁନ ଏବଂ ଅସନର ରକ୍ଷଣାବେକ୍ଷଣ ଯେତେବେଳେ କରାହେଇଛି, ଭିଜୁଆଲ ମାଧ୍ୟମରେ ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ ଯେ କେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାକୁ, 8 ଲକ୍ଷ 10 ଲକ୍ଷ ଟଙ୍କାକୁ ଯେଉଁଭଳି ଭାବରେ ଦୁର୍ନୀତି କରିଛନ୍ତି ବା ଆତ୍ମସାତ କରିଛନ୍ତି, ସ୍ପଷ୍ଟ ଭାବରେ କେଉଁଠି ନା କେଉଁଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏଇ ଟସର ସମିତିରେ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଯେଉଁଭଳି ଭାବରେ ଏଇ ଟସର ସମିତିରେ ମହାଦୁର୍ନୀତି ହୋଇଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କଲାଣି। ତେଣୁ ନିହାତି ଭାବରେ କାମାକ୍ଷାନଗର ଯେଉଁ ଦାୟିତ୍ୱରେ ଥିବା ଏ ବିଭାଗର ଯନ୍ତ୍ରୀ, ଟସର ସମିତିର ଯେଉଁ ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ଏହାପରେ ନଜର ଦେବେ ନା ନଜର ଦେଇ ନିଜ ପକେଟ ଗରମ କରିକି ପିସି ନେଇ ଏହାକୁ ବିଲ୍ କରିବେ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।